କେମିତି ଅଛ? ସମସ୍ତେ ଭଲ ଅଛ? ଆଜି ଆମେ ଗୋଟେ ପାଠ ପଢିବା। ଆମେ ଆଜି ଆକୃତି ବିଷୟରେ ଜାଣିବା, ବୁଝିଲ? ହଁ, ଆକୃତି ମାନେ କଣ ଜାଣିଛ? ଆକୃତି ଇଂଲିଶରେ ସେପ୍ ବୋଲି କୁହାଯାଏ, ବୁଝିଲ? ହଁ, ଆମେ ଆଜି ସେଇ ଆକୃତି ବିଷୟରେ ପଢିବା। ପିଲାମାନେ, ଏଇଟା ଦେଖିଲ, ଏଇଟା କଣ? ମୁଁ କଣ କହୁଛି ଶୁଣ, ଏଇଟା ହଉଛି ବୃତ୍ତାକାର। କଣ? ଏଇଟା ହଉଛି ବର୍ଗାକାର। କଣ? ଏଇଟା ହଉଛି ତ୍ରିଭୁଜାକାର। କଣ? ଏଇଟା ହଉଛି ପଞ୍ଚଭୁଜାକାର, ବୁଝିଲ? ଆକୁ ଆମେ କହିବା ବୃତ୍ତ, ଆକୁ କୁହାଯିବ ବର୍ଗକ୍ଷେତ୍ର, ଆକୁ ତ୍ରିଭୁଜ କହିବା, ଆଉ ଆକୁ ଷ୍ଟାର କହିବା।
ତମେ ସେଟା ଇଂଲିଶରେ କହିଲ ନା, ଲେଖିଛ ଇଂଲିଶରେ ନା ଓଡ଼ିଆରେ?
ଆଉ ଗୋଟେ ଇଂଲିଶରେ ଆମେ ଜାଣିବା, ୟାର ନାଁ କଣ? ବୃତ୍ତକୁ କଣ କୁହାଯାଏ ଜାଣିଛ? ବୃତ୍ତକୁ ସର୍କଲ କୁହାଯାଏ। ଆଉ ବର୍ଗକ୍ଷେତ୍ରକୁ କଣ କୁହାଯାଏ? ସ୍କୋୟାର। ଆଉ ତ୍ରିଭୁଜକୁ କଣ କୁହାଯାଏ? ଟ୍ରାଇଆଙ୍ଗଲ। ଆଉ ପଞ୍ଚଭୁଜାକାରକୁ କଣ କୁହାଯାଏ? ଷ୍ଟାର। ପିଲାମାନେ, ସମସ୍ତେ ଜାଣିଛ? ଏବେ ଆମେ ଜାଣିବା ଗୋଲରେ କଣ କଣ ଅଛି। ତମେ କଣ ଦେଖିଛ ଗୋଲ କହିଲ? କହିଲ, ଗୋଲ କଣ ଦେଖିଛ? ହଁ, ରୁଟି ଗୋଟେ ଗୋଲ, ଆଉ ପଇସା ଗୋଲ, ଆଉ କଣ ଗୋଲ? ତମେ କହିଲ ଜହ୍ନ ଗୋଲ, ଆଉ କଣ? ଟିକିଲି ଗୋଲ, ଆଉ କଣ?
ଜେଜେମାର ଚଷମା ଗୋଲ ଗୋଲ।
ଭେରି ଗୁଡ, ସମସ୍ତେ ଜାଣିଛ। ପିଲାମାନେ, ରସଗୋଲା କଣ? ରସଗୋଲା କୋଉ ଭଳିଆ? ଆଉ ବିଲାତି? ଆଳୁ କେମିତି? ଆଉ ଏ ପିଲାଟି କେମିତି ବିନ୍ଦି ଲଗେଇଛି ଦେଖିଲ? କଳା ଟୋପଟା କେମିତି ହେଇଛି? ଏବେ ତାହେଲେ ତମେ ଗୋଲ ବିଷୟରେ ଜାଣିଲ। ଏଇଟା କଣ କହିଲ? ଦେଖ ପିଲାମାନେ, ଏଇଟା କଣ?
ଠିକ ମଝିରେ ମାନେ
ଏଇଟା ହଉଛି ବର୍ଗାକାର, ବୁଝିଲ? ୟାକୁ ଆମେ କଣ କୁହାଯାଏ? ସ୍କୋୟାର ବୋଲି କୁହାଯାଏ, ହେଲା? ତମେ ଏମିତି ଦେଖିଛ? ଗୋଳାକାର କେମିତି ଅଛି? ଏଇ ଟେବୁଲଟା କେମିତି ହେଇଛି ଦେଖିଲ? ଚାରିକୋଣିଆ ହେଇଛି। ଏଟା ଚାରିକୋଣିଆ ହେଇଛି। ଆଉ କଣ ଚାରିକୋଣିଆ ଅଛି କହିଲ? ତୁମେ ବହି ଯୋଉ ଚାରିକୋଣିଆ ପଢୁଛ। ହଁ, ଆଉ ଖାତା କେମିତି? ଆଉ କଣ ଚାରିକୋଣିଆ ଅଛି କହିଲ? ଆଉ କଣ ଦେଖିଛ ଚାରିକୋଣିଆ? କବାଟ କେମିତି? ଆଉ କଣ ଅଛି? ଝରକା ଚାରିକୋଣିଆ। ଆଚ୍ଛା, ତମେ ମାନେ ଜାଣିଲ ଚାରିକୋଣିଆ କଣ ଅଛି। ଏଇଟା କଣ ପିଲାମାନେ କହିଲ? ଏଇଟା ହଉଛି ତ୍ରିଭୁଜାକାର। କଣ? ଆକୁ ଇଂଲିଶରେ କଣ? ଏଇଟା କଣ କହିଲ? ତ୍ରିଭୁଜ। କଣ ଦେଖିଛ ମତେ କହିଲ? ତମେ ସିଙ୍ଗଡ଼ା ଖାଇଛ? ସିଙ୍ଗଡ଼ା କେମିତି? ଆଉ ତ୍ରିଭୁଜ ଏଇ ତରଭୁଜ କାଟି ସାରିଲା ପରେ ତାର ଯୋଉ ପିସଟା ବାହାରେ, ସେଟା କେମିତି ଦେଖାଯାଏ? ଆଉ ତମେ ହ୍ୟାଙ୍ଗର ଦେଖିଛ, ଲୁଗା ଶୁଖାଯାଏ ଯୋଉ, ସେଟା ହ୍ୟାଙ୍ଗରଟା କେମିତି? ଆଉ ଯୋଉ ଆମେ ଆମ୍ବ୍ରେଲା, ଯୋଉ ଛତାଟାକୁ ବନ୍ଦ କରି ସାରିଲା ପରେ ସେଟା କେମିତି ସେପ୍ ଆସେ? ମାନେ ପିଲାମାନେ ଜାଣିପାରିଲ କେମିତି? ଏଇଟା କଣ କହିଲ? ହଉଛି ପଞ୍ଚଭୁଜାକାର, ଯାହାକୁ ଆମେ ଷ୍ଟାର ବୋଲି କୁହ। ଷ୍ଟାରରେ କଣ ଜାଣିଛ ମତେ କହିଲ?
ମୋ ଝିଅ।
ହଁ, ଆକାଶରେ ଯୋଉ ତାରା ବାହାରେ ଦେଖିଛ, ସେଟା ଏମିତି ଥାଏ। ଆଉ ସମସ୍ତେ ଷ୍ଟାର ଫିସ୍ ଦେଖିଛ, ସେଟା କେମିତି ଥାଏ? ଏଇ ତାରା ଭଳି ଥାଏ। ତାହେଲେ ପିଲାମାନେ, ତୁମେମାନେ ଆଜି ସମସ୍ତେ ଜାଣିଗଲ କେମିତି ସବୁ ଥାଏ।
ତା ମାଉସୀ ଯାଇଥିଲା।
ସବୁ ଆକୃତି ବିଷୟରେ ଜାଣିଗଲ। ଆଉ ଥରେ ଯେତେ କହିଲ, ଏଇଟା କଣ ଆକୃତି? ଏଇଟା ହଉଛି ସର୍କଲ। କଣ? ଏଇଟା କଣ? ତମେ କହିଲ, ଏଇଟା କଣ? ସ୍କୋୟାର। ଏଇଟା କଣ? ଏଇଟା କୋଉଟା? ତାହେଲେ ପିଲାମାନେ, ତୁମେ ସମସ୍ତେ ଜାଣିଗଲ।